ଥଣ୍ଡାକୁ ଖାତର ନ କରି ଘରୁ ବାହାରି ଆସିବାର ନାମଟା ମୁଁ ଏବେ ନେଲି, ଯୋଉଟା ଆପଣମାନେ ମୋ ଟୋନରୁ ଜାଣି ପାରୁଥିବେ। ଆଉ ଏକ ବିଶେଷ ଆକର୍ଷଣ, ଏଇଠି ବାଡ଼ିରେ ତିଆରି ହେଇଥିବା ଦେଶୀ ଜିନିଷ ଆପଣମାନେ ପାଇପାରିବେ, ଯେମିତିକି ଲେମ୍ବୁ, ହଳଦୀ, କଞ୍ଚା ଲଙ୍କା, ଓଲ, ସାରୁ, ଖମ୍ବାଳୁ ଇତ୍ୟାଦି। ତ ଯିବା ବେଳେ ଆପଣମାନେ ବାମ ପଟରେ ଶିବ ଠାକୁରଙ୍କ ଦର୍ଶନ କରିପାରିବେ, ଡାହାଣ ପଟରେ ଭୀମଙ୍କର ପ୍ରତିମୂର୍ତ୍ତିକୁ ଦେଖିପାରିବେ। ତ ଫାଷ୍ଟ ଯାଇ ଆମେ ଗୋଟେ ଭଲ ଜାଗା ଦେଖି ବସିଗଲୁ, ଯୋଉଠି ଆମେ ରୋଷେଇବାସ କରି ଆଜିର ପିକନିକଟା ମନେଇବୁ। ମୁଢିର ପାଗ ପରେ ଚିକେନ ପକୋଡା ଓ ମସରୁମ ପକୋଡା ଖାଇବୁ। ତାପରେ ଆମେ ସମସ୍ତେ ମିଶି ଟିକେ ଗ୍ରୁପ ଡାନ୍ସ କରିଲୁ।
ᱵᱟᱵᱚᱱ ᱜᱷᱟᱹᱴᱤ ᱥᱟᱸᱜᱟᱛ ᱠᱚᱲᱟᱭ ᱨᱤᱯᱤᱫ ᱟᱹᱫᱤᱧᱟ᱾
ତାପରେ ଲଞ୍ଚ ସାରି ସେଇ ସୁନ୍ଦର ଜାଗାର ପ୍ରକୃତିକୁ ଆମେମାନେ ଉପଭୋଗ କରି ସୁନ୍ଦରିଆ ସୁନ୍ଦରିଆ ଫଟୋ ଉଠାଇ ଘରକୁ ଫେରିଲୁ। ଆମ ହଜବେଣ୍ଡ ୱାଇଫଙ୍କର ଏଇ ସୁନ୍ଦରିଆ ଏଣ୍ଟ୍ରିଟା ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।